ଏ ସ୍ୱାତି ଦାସକୁ ଅଟକାଇବା ପାଇଁ 2 ଟଙ୍କିଆ 10ଟା ଗୁଣ୍ଡା ପାଳିଛୁ। ହେଲେ ଏମାନଙ୍କଠାରୁ ରାସ୍ତା କଡ଼ ବୁଲୁଥିବା ମାଇ କୁତିମାନେ ତ ବହୁତ ଭଲ।
କରେକ୍ଟ। ବୋଲେ କଥା କଣ କି, ଯିଏ ମାଇ ପିଲା ଠାରୁ ମାଡ଼ ଖାଇଲା ସମାନ ମାଇ କୁତି ହେଲା।
ଆଉ ଏମିତି ମାଇ କୁତିମାନଙ୍କୁ ଯୋଉମାନେ ପାଳନ୍ତି, ସେମାନେ ହଉଛନ୍ତି ବୋକଚା ବୁହା ଗଧ।
ଇନ୍ସପେକ୍ଟର,
ୟା ବି କରେକ୍ଟ।
ତୁ ଜାଣିନୁ କୋଉଠି ଛିଡ଼ା ହେଇ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ। ଏଇ ଚଟାଣ ଉପରେ ତୋ ଭଳିଆ କେତେ ପୋଲିସ ଅଫିସର ଭୁଲା କୁକୁରଙ୍କ ଭଳି ଜୀବ ହଲେଇ ଲାଙ୍ଗୁଡ଼ ଜାକି ବାବାସିଂକୁ ସଲାମ କରନ୍ତି, ସଲାମ, thank you.
ୟା ବି କରେକ୍ଟ। ହେଇ, ମତେ ଚିହ୍ନିଛୁ ନା ରେ? ମୁଁ ହେଲି ବାବାସିଂର ଶ୍ୱଶୁରଜୀ। ହେଲେ ମୋ ନାଁ କଣ ଜାଣିଛୁ? ପୁଡୁପେନ୍ଦୁ ଭେଙ୍କଟ ବଗଣ ଜାଣ ଦକ୍ଷିଣ।
ଆଚ୍ଛା।
ଆଉ ମୋ ବାବାସିଂର ଭାଇ ବିଚୁ ଭିଲିଆନ, thank you.
ନାଁଟା ବିଚୁ ସାଙ୍ଗିଆ ଭିଲିଆନ, ବିଚୁ ଭିଲିଆନ।
ଓ, ତମେ ତାହେଲେ ବିଶୁ। ସମସ୍ତେ ତାହେଲେ ଗୋଟିଏ ଫଳର ମଞ୍ଜି। ଆଉ ଠିଆ ହେଲ କାହିଁକି? ଯାଅ, ତମ ଭାଇଙ୍କି ଡାକିଦିଅ। ସେ ଚେହେରାଟା ଦେଖି ମୋ ନିହାତି ଦରକାର। ଯାଅ।
ଇନ୍ସପେକ୍ଟର, କାହା କଥାରେ ବାବାସିଂ କାହାକୁ ଦେଖା କରେନି, ବରଂ ବାବାସିଂକୁ ଦେଖା କରିବାକୁ ସମସ୍ତଙ୍କୁ ଗୋଡ଼ ଭାଙ୍ଗି ଛିଡ଼ା ହବାକୁ ପଡ଼େ।
କିଏ ଆସିଛି କିରେ ଛୋଟ? ଏତେ ଜୋରେ ପାଟି ଶୁଭୁଛି। ନାରୀର ଲାଳିତ୍ୟ କଣ୍ଠସ୍ୱର।
ଆମ ଥାନା ଲେଡି ଇନ୍ସପେକ୍ଟର ମ୍ୟାଡାମ।
ଇଏ ମୋ ଜମାଇ ବାବାସିଂ।
ବାବାସିଂ, name is guarantee, record public କହିବେ। ମୁଁ ଯୋଉଠି ଛିଡ଼ା ହେଇଯାଏ, ସେ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଟାରେଟା ଟାରେଟା ଟା।
ମୁଁ କିନ୍ତୁ ଠିକ ତାର ଓଲଟା। ମୋ କଥା ସିଧା, ମୋ କାମ ବି ସିଧା। ଆଉ ବଙ୍କା ତେଢ଼ା ଲୋକଙ୍କୁ ସିଧା କରିବା ପାଇଁ ମୁଁ ଏ ପୋଲିସରେ ଚାକିରି କରିଛି। 3 ବର୍ଷ ତଳେ ବିଚ୍ ରାସ୍ତା ଉପରେ ତମେ ଗୋଟେ ପୋଲିସ ଗୋଡ଼େଇ ଗୋଡ଼େଇ ହାଣିଥିଲ।
କଣ କହିଲେ ପୋଇ ମ୍ୟାଡାମ?
ପୋଇ ମାନେ ପୋଲିସ ଇନ୍ସପେକ୍ଟର ଭାଇ, ତାକୁ ସର୍ଟରେ ପୋଇ।
Shut up! ମୁଁ ଯାହା ପଚାରୁଛି ଠିକ ଠିକ ଉତ୍ତର ଦିଅ।
ତମେ କଣ କହିବ ପୋଇ ମ୍ୟାଡାମ? ମୁଁ କହୁଛି ଶୁଣ। ଆଜକୁ 7 ବର୍ଷ ତଳେ ଦୋ ମହଲା ଛାତ ଉପରୁ ମୁଁ ଗଳି ପଡ଼ିଥିଲି। ମୋ ମେରୁ ହାଡ଼ଟା ମାଡ଼ ହେଇଯାଇଥିଲା। ସେଇ ଦିନ ଠାରୁ ମୁଁ ଅଚଳ। ମୁଁ ପୁଣି ଗୋଟାଏ ପୋକକୁ ଗୋଡ଼େଇ ଗୋଡ଼େଇ ହାଣିବି କେମିତି?
ପୋକ ମାନେ ପୋଲିସ କନେଷ୍ଟବଳ ଭାଇ, ତାକୁ ସର୍ଟରେ ପୋକ କହିଲେ।
ଇଡିଅଟ୍! ଭାଇ, ଯା ଗାଡ଼ି ତୁର ଅପେକ୍ଷା କର, ଜାଣୁ।
ଆଉ ମାଜିଷ୍ଟ୍ରେଟ ମୋ ଭାଇର ଏକ୍ସରେ ରିପୋର୍ଟ ଦେଖି ସାରିବା ପରେ ନିର୍ଦ୍ଦୋଷରେ ସସମ୍ମାନେ ମୋ ଭାଇକୁ ଖଲାସ କରିଦେଲେ। Thank you.
ଆଚ୍ଛା, ଆଜି କଲେଜ ସାମ୍ନାରେ ତମ ଲୋକମାନେ ଦୁଇଟା ଷ୍ଟୁଡେଣ୍ଟର ହାତ ପାପୁଲିକି ହାଣି ଦେଇଛନ୍ତି।
ନିଜେ ଦେଖିଛ ନା କାହାଠାରୁ ଶୁଣିଛ? କିଛି ସାକ୍ଷୀ ଅଛି ନା କିଛି ପ୍ରମାଣ ଅଛି?
ଆରେ, କିଛି ପ୍ରମାଣ ମିଳିନି ବୋଲି ତ ଏ ସ୍ୱାତି ଦାସ ଏପର୍ଯ୍ୟନ୍ତ ଠିଆ ହେଇ କଥାବାର୍ତ୍ତା କରୁଛି। ତା ନ ହୋଇଥିଲେ ତମ ଦି ଭାଇକି ନେଇ ହାଜତରେ ଭର୍ତ୍ତି କରି ସାରନ୍ତାଣେ।
ଇନ୍ସପେକ୍ଟର!
ନାଇଁ ଛୋଟ, ନାଇଁ। ମାଇକିନିଆଟା ମରଦ ହବାକୁ ଚେଷ୍ଟା କରୁଛି, ଛେଳିଟା ମେ ମେରୁ ଷଣ୍ଢ ହବାକୁ ଚେଷ୍ଟା କରୁଛି।
ସଲାମ ଭାଇ।
ଆରେ ଡିଏସପି, ଏ ଡିଏସପି, ଆରେ ଆଜିକାଲି ସରକାର ଆଉ ତୁମମାନଙ୍କୁ ଦରମା ଦଉନାହାନ୍ତି କିରେ? ଛୋଟୁ କହୁଥିଲା ତୁ କୁଆଡ଼େ ସେଦିନ ଅଟୋରେ ଯାଉଥିଲୁ।
ନାଇଁ ଭାଇ, ଟାୟାରଟା ପଙ୍କଚର ହେଇଗଲା ତ।
ଆରେ ଟାୟାର ଶିଳ୍ପଟ ହେଲେ ତ ପଙ୍କଚର ହୁଏ। ଏଇ ନେ ନେ, ଭଲ କମ୍ପାନୀର ଟ୍ୟୁବ ଟାୟାର ଦେଖି ପକେଇ ଦବୁ।
ସାର୍।
ସାର୍, ଆପଣ ଏମାନଙ୍କଠୁ
ଆରେ ଇନ୍ସପେକ୍ଟର, ତମେ ଏଠି? ହଁ, ଶୁଣ, କାଲି ମାର୍କେଟରେ ପାପୁଲି ହାଣିଥିବା ଲୋକଟା ଥାନାରେ ନିଜେ ସରେଣ୍ଡର କରିଛି।
What? କ'ଣ କହିଲି ସାର୍?
ପୁରୁଣା ରାଗ ରଖି ସେ ହାଣି ଦେଇଛି। ଏ କଥା ସିଏ ପୋଲିସକୁ କହିଛି। କାଲି ତମେ ତାକୁ କୋର୍ଟ ଫରୱାର୍ଡ କରିଦବ।
କିନ୍ତୁ ସାର୍, ଏସବୁ ଫଲ୍ସ।
ବାବାସିଂ ପାଖରେ ସବୁ କେସ୍ ଗୁଡାକ ଏମିତି ଫଲ୍ସ ହେଇଯାଏ।